ପାକିସ୍ତାନ ସରକାର ବର୍ତ୍ତମାନ ଭାରତକୁ ତାଙ୍କ ଦେଶ ଭିତରେ ରୋଡ଼ ତିଆରି କରିବା ପାଇଁ ଆଲାଉ କରିଦେଇଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିବା କଥା ଯେ ଭାରତ ବର୍ତ୍ତମାନ ପାକିସ୍ତାନ ଭିତରେ ରୋଡ଼ ତିଆରି କରିପାରିବ। ଆପଣ ଗତ ବର୍ଷ ଗୁଡ଼ିକରେ ଦେଖିଥିବେ ଯେ ଭାରତ ପାକିସ୍ତାନ ପାଖରେ ଗୋଟେ ପ୍ରସ୍ତାବ ରଖିଥିଲା ଯେ ଆମେ ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ ଗୁଡ଼ାଙ୍କ ସହିତ ଟ୍ରେଡ୍ କରିବାକୁ ଚାହୁଁଛୁ ଏବଂ ସେ ଟ୍ରେଡ୍ ଆମେ ସେତିକି ବେଳେ କରିପାରିବୁ ଯେତେବେଳେ ଆପଣ ପାକିସ୍ତାନ ଭିତରେ ଗୋଟେ ରୋଡ଼ ତିଆରି କରିବା ପାଇଁ ଆମକୁ ଆଲାଉ କରିବେ। କିନ୍ତୁ ପାକିସ୍ତାନ ସେ ସମୟରେ ମନା କରିଦେଇଥିଲା। କିନ୍ତୁ ଭାରତକୁ ଟ୍ରେଡ୍ କରିବା ନିହାତି ଆବଶ୍ୟକ ଥିଲା ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ ଗୁଡ଼ାକ ସହିତ। ତ ସେଥିପାଇଁ ଆମେ ପହଞ୍ଚିଥିଲେ ଇରାନ ପାଖରେ ଏବଂ ଇରାନ ପାଖରେ ଆମେ ଏଇ ପ୍ରସ୍ତାବକୁ ରଖିଥିଲେ ଯେ ଆମେ ଇରାନର ଗୋଟେ ଜାଗାରେ ପୋର୍ଟ ତିଆରି କରିବା ଏବଂ ସେଇ ପୋର୍ଟରୁ ଆମେ ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ ଗୁଡ଼ାକର ସହିତ ଟ୍ରେଡ୍ କରିପାରିବା। ଇରାନ ଏହି ପ୍ରସ୍ତାବରେ ରାଜି ହେଇଥିଲା ଏବଂ ଭାରତକୁ ସେଇଠାରେ ଗୋଟେ ପୋର୍ଟ ତିଆରି କରିବା ପାଇଁ ଆଲାଉ ମଧ୍ୟ କରିଦେଇଥିଲା। ତ ଭାରତ ସେ ପୋର୍ଟ କାମ କରିଛି ଏବଂ ଅନେକ ଗୁଡ଼ିଏ ବର୍ଷ ବିତିଗଲା ପରେ ଯେତେବେଳେ ସେ ପୋର୍ଟ କାମ ସରି ଆସିଲାଣି ଏବଂ ଭାରତ ମଧ୍ୟ ଟ୍ରେଡ୍ କରିବା କେଉଁଠି ନା କେଉଁଠି ଆରମ୍ଭ କରିସାରିଲାଣି, ସେହି ସମୟରେ ବର୍ତ୍ତମାନ ନିଦ ଭାଙ୍ଗୁଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର। ଇମ୍ରାନ ଖାନ କହିବା କଥା ଯେ ଭାରତ ଏବଂ ପାକିସ୍ତାନ ଦୁଇ ଜଣ ଯାକ ହେଉଛନ୍ତି ପଡ଼ୋଶୀ ଦେଶ ଏବଂ ପଡ଼ୋଶୀ ଦେଶମାନେ ଆମେ ମିଳିମିଶି କାମ କରିବା ନିହାତି ଆବଶ୍ୟକ। ତା ସହିତ ସିଏ ଏଠି ଆତଙ୍କବାଦ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସିଏ କହିବା କଥା ଯେ ପାକିସ୍ତାନ ଏବଂ ଭାରତ ପାଇଁ ଆତଙ୍କବାଦ ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। ସିଏ ଏଠି କହିଛନ୍ତି ଯେ ଦୁଇଟା ଦେଶ ଯେତେବେଳେ ମିଶିବେ, ସେତେବେଳେ ହିଁ ଆତଙ୍କବାଦକୁ ସମୂଳ ଭାବରେ ନଷ୍ଟ କରାଯାଇପାରିବ ଏବଂ ସେଥିପାଇଁ ତାଙ୍କୁ ଭାରତର ସାହାଯ୍ୟ ଆବଶ୍ୟକତା ରହିଛି। ଆମେ ଏଠି ଗୋଟେ କଥା ନିହାତି ଭାବରେ ଦେଖିବା ଦରକାର ଯେ ଯେଉଁ ପାକିସ୍ତାନ ଏତେ ଭାରତର ବିରୋଧ କରୁଥିଲା, ଭାରତକୁ ଆଟାକ୍ କରିବ ବୋଲି ମଧ୍ୟ ପ୍ଲାନ୍ କରିଥିଲା, ସେଇ ପାକିସ୍ତାନ ଏବେ ଏଣ୍ଡୁଅ ଭଳି ରଙ୍ଗ ପରିବର୍ତ୍ତନ କରିଦେଉଛି କେମିତି? ୟା ପଛରେ କିଛି ରହସ୍ୟ ନାହିଁ ତ? ଭାରତକୁ ଏଇଠି ବହୁତ ସତର୍କତାର ସହିତ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଏଇଟା ପାକିସ୍ତାନ, ତୁର୍କୀ ଏବଂ ଚାଇନାର ମିଳିତ ଭାବରେ ଏକ ପ୍ଲାନ୍ ହେଇଥାଇପାରେ। ଦେଖାଯାଉ ଭବିଷ୍ୟତରେ କ'ଣ ଆମକୁ ଦେଖିବାକୁ ମିଳୁଛି। ଭାରତ ଏଠି ହାତେ ମାପି ଚାଖେଣ୍ଡେ ଚାଲିବା ନିହାତି ଆବଶ୍ୟକ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।